ମୋ ଭକ୍ତମାନଙ୍କ କଷ୍ଟରେ ମୁଁ ଦୂର କରିବି।
ଶ୍ରୀ ଶ୍ରୀ ମା।
ଶରୀର କ'ଣ କୁହନ୍ତୁ ମା, ମୋ ଶରୀର କ'ଣ ଅଛି? ମୋ ଶରୀର, ହଁ, କାହିଁ ରହୁଛି ମୁଁ ଜାଣିନି।
କୌଣସି ଅସୁବିଧା ନାହିଁ, ବୁଝିଲୁ? କୌଣସି ଅସୁବିଧା ନାହିଁ, ବୁଝିଲୁ?
ଛାତି କାଟୁଛି ସବୁଦିନ, ମନ ଭାଙ୍ଗେ ନା ମା ଭଉଣୀ, ଛାତି କାଟୁଛି ମୋ।
ନାଇଁ, ମୁଁ ଦେବି, ମୋ ଭକ୍ତ ମାଗିବୁ, ସେ ବସ୍ତ୍ର ଦବ, କଷ୍ଟଦାୟକ ପଳେଇବ, ବୁଝିଲୁ?
ଭଲ କରିଦିଅ।
ବୁଝିଲୁ? ସମସ୍ତଙ୍କୁ ବୁଝିଲୁ, ଦେହ କରିକିରି ସମସ୍ତଙ୍କୁ ଦେଇକିରି, ସମସ୍ତଙ୍କୁ ପାଦୁକ ଦେଇକିରି ସମସ୍ତଙ୍କୁ କ୍ଲେଶ ଦୂର କରିବୁ।
ଶ୍ରୀ ଶ୍ରୀ ମା ଖଣ୍ଡ କର୍ପୂର।
ହେଲାଣି ଭଉଣୀ, ହେଲାଣି ବେ।
ମଣିମାଙ୍କର ସେବା କରିବାକୁ ଆସିଲ, ଆସିଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଚକ୍ଷୁ ଦାନ ହୁଏ, ପୁତ୍ର ଦାନ ହୁଏ, ଦରିଦ୍ର କୁବେର ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଜ ମନରେ ବାଞ୍ଛା ଥାଏ। ମଣିମାର ଆଦେଶ ହେଇଛି, ଚନ୍ଦନ ପାଣି ପକେଇ ଜାଗାଟା ଶୁଦ୍ଧ କରିବ। ଚନ୍ଦନ ପାଣି ପକେଇ ଜାଗା ଶୁଦ୍ଧ କରିଦେଲେ ତ ଆସିଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏହି ସେବା କର, ଏହି ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧକୁ ଚକ୍ଷୁ ଦାନ ହୁଏ, ପୁତ୍ରକୁ ପୁତ୍ର ଦାନ ହୁଏ, ଦରିଦ୍ର କୁବେର ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଯେ ତା ମନରେ ବାଞ୍ଛା ଥାଏ।